ଶ୍ରୀକ୍ଷେତ୍ର ଧାମ ପୁରୀ ସହରର ଉନ୍ନତି ପାଇଁ ସରକାର ମାଳ ମାଳ ଯୋଜନା କରୁଛନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ଗରିବ ଗୁରୁବା ଶ୍ରେଣୀର ଶ୍ରଦ୍ଧାଳୁଙ୍କୁ ସରକାର କୌଣସି ଯୋଜନାର ସୁଫଳ ମିଳୁନାହିଁ। ଏକଥା ଆମେ କହୁନାହୁଁ, ଯାହା ବାସ୍ତବିକ ରୂପରେଖ ଓ ଲୋକ କହୁଛନ୍ତି। ଆସନ୍ତୁ ଦେଖିବା ପୁରୀରୁ ଜୟକୃଷ୍ଣ ଦାସଙ୍କ ଏହି ରିପୋର୍ଟ। ପୁରୀ ଶ୍ରୀମନ୍ଦିରକୁ ଆସୁଥିବା ଗରିବ ଶ୍ରେଣୀର ଶ୍ରଦ୍ଧାଳୁଙ୍କ ପାଇଁ ମାଗଣାରେ ରାତ୍ରି ଯାପନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଫଳରେ ବର୍ତ୍ତମାନର ପ୍ରବଳ ଶୀତ କାକରରେ ଅନେକ ଗରିବ ଶ୍ରେଣୀର ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ଖୋଲା ଆକାଶ ତଳେ ରାତି କାଟୁଥିବା ଦେଖିବାକୁ ମିଳୁଛି। ରାତି ପାହି ସକାଳ ହେଲେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ବାହାରି ଯାଉଛନ୍ତି। ବଡ଼ଦାଣ୍ଡରେ ଅନେକ ଧର୍ମଶାଳା ରହିଛି, ଯେଉଁଥିରେ ଗରିବ ଭକ୍ତଙ୍କ ରାତି ରହଣି ପାଇଁ ବ୍ୟବସ୍ଥା ହୋଇପାରିବ। ହେଲେ ପ୍ରଶାସନିକ ଆନ୍ତରିକତାହୀନ ଓ ପକ୍ଷପାତିତା ଯୋଗୁଁ ଏହା ସଫଳ ହୋଇପାରୁନାହିଁ। ଅନୁସନ୍ଧାନରୁ ଜଣାପଡ଼ିଛି, ସିଂହଦ୍ୱାର ସମ୍ମୁଖ ବାଗଡିଆ ଧର୍ମଶାଳାକୁ ଖୋଦ୍ ପୁରୀ ଜିଲ୍ଲା ପ୍ରଶାସନ ନିଜ ଦଖଲକୁ ନେଇ ସିଂହଦ୍ୱାର ଥାନା ସମେତ ଶ୍ରୀମନ୍ଦିର ପ୍ରଶାସନର କିଛି ବିଭାଗର କାର୍ଯ୍ୟାଳୟ ଚାଲିବାରେ ସହଯୋଗ କରିଛି। ତେବେ ଗରିବ ଗୁରୁବାଙ୍କ କ୍ଷେତ୍ରରେ କାହିଁକି ଅଣଦେଖା, ତାହା ପ୍ରଶ୍ନବାଚୀ ସୃଷ୍ଟି କରାଇଛି। ପ୍ରଶାସନର ଏହି ଉଦାସୀନତା ଯୋଗୁଁ ବିଳମ୍ବିତ ରାତିରେ ବଡ଼ଦାଣ୍ଡର ଦୃଶ୍ୟରେ ଶ୍ରଦ୍ଧାଳୁଙ୍କ ଶୋଇବା ଏକ ବିକଳାଙ୍ଗ ଛାପ ବହନ କରୁଛି। ସେହିପରି ବଗଲା ଧର୍ମଶାଳା ସ୍ଥାନରେ ଏବେ ହୋଟେଲ ବ୍ୟବସାୟ ଚାଲିଛି। ପୁରୀକୁ ଆସୁଥିବା ଗରିବ ଶ୍ରେଣୀର ଏକ ପରିବାର ସର୍ବନିମ୍ନ କେତେ ଟଙ୍କାରେ ଦେଇ ସୁରକ୍ଷିତ ଅବସ୍ଥାରେ ହୋଟେଲ ବା ଲଜିଂରେ ରହିପାରିବ, ସେ ସମ୍ପର୍କରେ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ କେବେ ବି ସମୀକ୍ଷା କରିନାହାନ୍ତି। ଏବେ ମହିଳା, ବଢ଼ିଲା ଝିଅ, ଛୋଟ ଛୋଟ ପିଲା ଶୀତ କାକରରେ ବଡ଼ଦାଣ୍ଡରେ ଖୋଲା ଆକାଶ ତଳେ ରାତି କାଟିବା ଘଟଣା ସହରବାସୀଙ୍କ ସମେତ ବୁଦ୍ଧିଜୀବୀ ମହଲରେ ବେଶ୍ ଉଦ୍ବେଗର କାରଣ ପାଲଟିଛି। ପ୍ରତ୍ୟେକ ଦିନ ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି। ହେଲେ ବଡ଼ଦାଣ୍ଡରେ ଶୀତ କାକରରେ ରାତି କାଟୁଥିବା ଗରିବ ଶ୍ରଦ୍ଧାଳୁ ସମସ୍ୟା ପ୍ରତି ଆଖି ବୁଜିଦେବା ତୀବ୍ର ଅସନ୍ତୋଷର କାରଣ ପାଲଟିଛି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀକୁ ଆସି ବଡ଼ଦାଣ୍ଡରେ ରାତି ବିତାଇବାର କଷ୍ଟ ବଖାଣିଛନ୍ତି କେନ୍ଦୁଝରରୁ ଆସିଥିବା କଳ୍ପନା ନାୟକ ଓ ବିହାରରୁ ଆସିଥିବା ପଙ୍କଜ ଭାରତୀ। ଗରିବ ଗୁରୁବା ପରିବାର ଓ ବିଶେଷ କରି ମହିଳା ଓ ଶିଶୁମାନଙ୍କ ରାତ୍ରି ଯାପନ ପାଇଁ ପ୍ରଶାସନ ପକ୍ଷରୁ କୌଣସି ସୁବ୍ୟବସ୍ଥା ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ମାତ୍ର ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏ ସମ୍ପର୍କରେ ନିଜ ପ୍ରତିକ୍ରିୟାରେ କୁହନ୍ତି, ପୁରୀରେ ଥିବା ସମସ୍ତ ରାତ୍ରି ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ବଡ଼ଦାଣ୍ଡରେ ରାତିରେ ନ ଶୋଇବା ପାଇଁ ଲୋକଙ୍କୁ କୁହାଯାଉଛି। ଏନେଇ ଆମର ଏକ ସ୍ୱତନ୍ତ୍ର ଟିମ୍ ଲୋକଙ୍କ ସହ ଆଲୋଚନା କରି ସହାୟତା ଯୋଗାଇ ଦେଉଛନ୍ତି। ଭକ୍ତଙ୍କ ସୁବିଧା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। Report, press Odisha news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।